ଷ୍ଟେଟ୍ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଆଉ ଆଜି ସାଂସଦ ପ୍ରତିନିଧି।
ଆଜି ଆପଣଙ୍କର ବିକାଶ ବାହନ ଯାତ୍ରା ଏକ ବର୍ଷ ପୂର୍ତ୍ତି ଅବସରରେ କାଣା କହିବେ?
ଏଇଟା ବିକାଶ ବାହନ ଯାତ୍ରା ଆଜି ଶୁଭାରମ୍ଭ ହେଲା, ଯେନ୍ଟାକି ଓଡ଼ିଶା ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର 11 ବର୍ଷ ପୂର୍ତ୍ତି ଅବସରରେ। ଏଇଟା ବହୁତ ବଡ଼ ସୁଖର ଖବର ଏ ଆଉ ସମସ୍ତଙ୍କ ଲାଗି ଗୋଟେ ଖୁସିରେ ଯେ ଏଇଟା ଏଇ ଯାତ୍ରା ମାଧ୍ୟମରେ ଆମେ ଆମ ଆଦମୀ ଜନତା ତକ ଆମେ ପହଞ୍ଚି ପାର୍ମା, ସଚେତନ କରିପାର୍ମା ଯେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ କେନ୍ କେନ୍ ଯୋଜନା ହେଇଛି ଆଉ ସବୁ ଯୋଜନା ତଳ ସ୍ତର ତକ କେମିତି ପହଞ୍ଚି ପାରବା, ସରକାରଙ୍କର ଗୋଟେ ଏଇଟା ନିଷ୍ପତ୍ତି ଏ ଆଉ ଯାହାକି ବହୁତ ବଡ଼ ପଦକ୍ଷେପ ଏ। ଆଜି ଆମର ଅତାବିରା ବ୍ଲକନୁ ଆରମ୍ଭ ହେଲା, ଗୋଟେ ବିକାଶ ଯାତ୍ରାର ବାହନ ଏଇଟା ଆରମ୍ଭ ହେଲା ଆଉ ଏଥିର ମାଧ୍ୟମରେ ଆଉ ସରକାରଙ୍କ ଉପଲବ୍ଧି ଆଉ ସରକାରଙ୍କର ଯେନ୍ କାର୍ଯ୍ୟ ଗୁଡ଼ାକ ହେଇପାରିଛି, ତାହା ଆମ ଜନତା ତଳ ସ୍ତର ତକ ସେଟା ପହଞ୍ଚିବା, ଏଇଟା ସବୁଥିରୁ ବଡ଼ ଗୋଟେ ଭଲ ନିଷ୍ପତ୍ତିଟି ଅଛି।
ପରିଚୟ ରଖିବେ।
ହଁ, ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର, ଅତାବିରା ବ୍ଲକ। ଆଜି ଆମର ଏଇ କାର୍ଯ୍ୟକ୍ରମଟା ଯେଉଁ ବିକାଶ ବାହନଟା ହେଇଛି, ଏଇଟା ସରକାରଙ୍କର ଗୋଟେ ବର୍ଷ ଉପଲକ୍ଷେ, ଯେଉଁ ପୂର୍ତ୍ତି ଉପଲକ୍ଷେ ଯାହା ବି ସରକାରଙ୍କର ସଫଳତା ହେଇଛି, ଲୋକଙ୍କ ପାଖରେ ତାର ମେସେଜଟା ଯିବ ଏବଂ ପ୍ରତି ପଞ୍ଚାୟତରେ ଆମର 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏ ରଥଟା ବୁଲିବ ଏବଂ ଅନ୍ the spot ଯେଉଁ ପଞ୍ଚାୟତରେ ଆମର ଅଛି ପ୍ରୋଗ୍ରାମ ମାନେ, ସେଠି ବେନିଫିସିଆରୀ ମାନେ ବି ପାର୍ଟିସିପେଟ୍ କରିବେ, PRI ସମସ୍ତେ ପାର୍ଟିସିପେଟ୍ କରିବେ ଏବଂ ଅନ୍ the spot ବେନିଫିସିଆରୀମାନଙ୍କୁ ତାଙ୍କର ମାନେ ୱାର୍କ ଅର୍ଡ଼ର ମାନେ ବି ଦିଆହେବ। ଏ ବାବଦରେ ସବୁ ପ୍ରୋଗ୍ରାମ କରାହେଇଛି ଏବଂ ଆଶା କରୁଛି ସମସ୍ତେ ଏଇ ସଚେତନ କାର୍ଯ୍ୟକ୍ରମରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ସରକାରଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ ଯାହା ବି ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରଶାସନ ମାନେ ଚେଷ୍ଟା କରୁଛୁ।